ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତା ଶ୍ରୀ ଭୃଗୁ ବକ୍ସିପାତ୍ର ଅର୍ବାନ ଲୋକାଲ ବଡି ଏବଂ ପଞ୍ଚାୟତକୁ ନେଇକରି ତାଙ୍କର ବିବୃତି ଦେଇଛନ୍ତି। ମୋତେ ତ ଲାଗୁଛି, ଯଦି ଆପଣ ବ୍ରଡର ଦୃଷ୍ଟିକୋଣରୁ ଦେଖିବେ, ଏଇ ଯେଉଁ ବିବୃତିଟି, ଏଇଟା ପରାଜୟର ଭୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଆଜିକାର ବିବୃତି। ଆପଣମାନେ ସମସ୍ତେ ଜାଣିଥିବେ ଯେ 2019 ନିର୍ବାଚନ ଏବଂ ତାପରେ ଅନୁଷ୍ଠିତ ହେଇଥିବା ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପରାଜୟ ବରଣ କରିଛି। ମୋତେ ଲାଗୁଛି ଏବଂ ଦଳ ମଧ୍ୟ ଅନୁଭବ କରୁଛି ଯେ ଏଇ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଅର୍ବାନ ଲୋକାଲ ବଡି ହେଉ, ପଞ୍ଚାୟତ ନିର୍ବାଚନ ହେଉ, ବୋଧହୁଏ ସେ କନଭିନ୍ସଡ ହେଇଗଲେଣି ଯେ ତାଙ୍କର ହାର ସୁନିଶ୍ଚିତ ବୋଲି, ଯେଉଁଥିପାଇଁ ଆଜି ଗୋଟେ ମନଗଢ଼ା ବିବୃତି ଦେଇଛନ୍ତି। ଆମର ତାଙ୍କୁ ଅନୁରୋଧ ଯେ ଯେହେତୁ ଏଇ ମ୍ୟାଟରଟି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅଛି, ସେମାନେ ଆଟଲିଷ୍ଟ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇ ଯେଉଁ ମନଗଢ଼ା ବିବୃତିମାନ ଦେଉଛନ୍ତି, ସେଇ ବିବୃତିରୁ କ୍ଷାନ୍ତ ରୁହନ୍ତୁ। ଆମେ ଭାବୁଛୁ ଯେ ଯେଉଁ ଆସନ୍ନ ନିର୍ବାଚନ, ଦୁଇଟି ଯାକ ତ ନିର୍ବାଚନ ନିଶ୍ଚିତ ଭାବେ ହେବ, ଅର୍ବାନ ଲୋକାଲ ବଡି ଏବଂ ପଞ୍ଚାୟତ ନିର୍ବାଚନ, ମୋତେ ଲାଗୁଛି ଯେମିତି ଆଗ ହାର ଗୁଡ଼ିକ ତାଙ୍କର ହେଇଥିଲା 2019 ନିର୍ବାଚନ ଏବଂ ତାପରେ ସମସ୍ତ ନିର୍ବାଚନରେ, ଯେମିତି ପ୍ରତ୍ୟେକ ନିର୍ବାଚନରେ ସେ ହାରୁଛନ୍ତି, ବୋଧହୁଏ ସେ କନଭିନ୍ସଡ ହେଇଗଲେଣି ଯେ ଆଗାମୀ ଅର୍ବାନ ଲୋକାଲ ବଡି ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ, ସେ ହାରିବେ ବୋଲି ଯେହେତୁ ନିଜେ ଜାଣିଗଲେଣି, ତାଙ୍କର ଏଇ ଯେଉଁ ମନଗଢ଼ା ବିବୃତି ମାଧ୍ୟମରେ ସେ ଚେଷ୍ଟା କରୁଛନ୍ତି ରାଜ୍ୟବାସୀଙ୍କୁ କିଛି ଗୋଟେ ଇନଫର୍ମେସନ୍ ଦେବେ, ଯାହାକୁ ରାଜ୍ୟବାସୀ ମଧ୍ୟ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଆମର ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ, ଏପରି ମନଗଢ଼ା ବିବୃତିରୁ ସେ କ୍ଷାନ୍ତ ରୁହନ୍ତୁ ଏବଂ ନିର୍ବାଚନରେ ଯେମିତି ସିଏ ପୂର୍ବ ନିର୍ବାଚନ ଗୁଡ଼ିକରେ ହାରିଥିଲେ, ଓଡ଼ିଶା ବିଜେପି ପୁଣି ଥରେ ପ୍ରସ୍ତୁତ ହେଉ କେମିତି ଆଗାମୀ ନିର୍ବାଚନରେ ପୁଣି ଥରେ ହାରିବ।